ଦେଖନ୍ତୁ, ଏବେ ପିଏମ୍ ସୂର୍ଯ୍ୟଘର ଲଗେଇବା ପାଇଁ ସମସ୍ତେ ତତ୍ପର। କିନ୍ତୁ ଯେହେତୁ ପ୍ରଥମେ ଆମକୁ ପଇସା ଇନଭେଷ୍ଟ କରିବା ପାଇଁ ପଡ଼ୁଛି, ସେଇଥିପାଇଁ କିଛି ଲୋକ ପଛଘୁଞ୍ଚା ଦେଉଛନ୍ତି। ସେହି ସମୟରେ ଆପଣ ଯଦି କିମ୍ବା ଆପଣଙ୍କ ସାମ୍ନାରେ ୟୁଟ୍ୟୁବରେ ହଉ, ଫେସବୁକ୍ରେ ହଉ, ଯଦି ହଠାତ୍ ଗୋଟିଏ ଭିଡ଼ିଓ ସାମ୍ନାକୁ ପଳେଇ ଆସେ ଯେ 50 ଟଙ୍କାରେ ସୋଲାର ଲଗା ହେଉଛି, ତାହେଲେ ଆପଣ କ'ଣ କରିବେ? ବ୍ଲାଇଣ୍ଡଲି ସେ ସୋଲାରକୁ ଲଗେଇଦେବେ? ସେଠି ଯେ ସେ ଯେଉଁ କଥା କହୁଛନ୍ତି ଯେ 50 ଟଙ୍କା ବିନିମୟରେ ଆପଣ ଗୋଟିଏ ମେମ୍ବର ହୁଅନ୍ତୁ, ଆପଣଙ୍କ ସୋଲାର ଆପଣଙ୍କ ଘରେ ଫ୍ରିରେ ଲାଗିଯିବ। କିନ୍ତୁ ଏହା ପଛର କାହାଣୀ କ'ଣ, ମୁଁ ଜାଣିବା ପାଇଁ ଚେଷ୍ଟା କଲି। ସୋ ମୋ ଉଦ୍ଦେଶ୍ୟ ହେଉଛି ଦର୍ଶକ ବନ୍ଧୁ, ଯେ ଲୋକମାନେ ନ ଠକନ୍ତୁ। ଆଟଲିଷ୍ଟ ମୋର ଯେଉଁ ଭ୍ୟୁଅର ଅଛନ୍ତି, ସବସ୍କ୍ରାଇବର ଅଛନ୍ତି, ସେମାନେ ନ ଠକନ୍ତୁ। ସୋ ନିହାତି ଏ ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେ ଯେଉଁ କମ୍ପାନୀ ବା ସେ ଯେଉଁ କୋଅପରେଟିଭ୍ ସୋସାଇଟି ବିଷୟରେ ଏ ଭିଡ଼ିଓଟି, ମୁଁ ତାଙ୍କୁ ହ୍ୱାଟ୍ସଆପ୍ରେ ଯୋଗାଯୋଗ କଲି, ତାପରେ କଲ୍ କଲି। କଲ୍ରେ ସ୍ୱଳ୍ପ ଇନଫର୍ମେସନ୍ ସେମାନେ ଦେଲେ, କିଞ୍ଚିତ ଇନଫର୍ମେସନ୍, ଯେଉଁଟାକି ୟୁଜଲେସ୍ ପ୍ରଡ଼କ୍ଟ। ଯଦି ଆପଣ କଲ୍ କରୁଛନ୍ତି କିମ୍ବା ହ୍ୱାଟ୍ସଆପ୍ରେ ଯୋଗାଯୋଗ କରୁଛନ୍ତି, କେବଳ ଆପଣ ଗୋଟେ QR code ପଠାଇଦେବେ, କିଛି ବ୍ରାଉଚର ପଠାଇଦେବେ ଯେ ଇଏ ହେଉଛି ପ୍ରାଇସିଂ ଡିଟେଲ୍ସ, ଶୀଘ୍ର 50 ଟଙ୍କା ଦେଇ ମେମ୍ବର ହୁଅନ୍ତୁ, ଆପଣଙ୍କର ସୋଲାର ଲାଗିଯିବ। ତ ଦର୍ଶକ ବନ୍ଧୁ, ମୋ କହିବା କଥା, ଯଦି 50 ଟଙ୍କାରେ ଆପଣ ସୋଲାର ଦେଉଛନ୍ତି, ତାହେଲେ ଲୋକମାନଙ୍କୁ ଆପଣ କମ୍ପ୍ଲିଟଲି ବୁଝିବେ। ଆପଣ ଯେଉଁ ଫୋନ୍ ନମ୍ବର ଡିସପ୍ଲେ କରୁଛନ୍ତି, ସେ ଫୋନ୍ ନମ୍ବରରେ ଯଦି କୌଣସି ବ୍ୟକ୍ତି ଯୋଗାଯୋଗ କରେ, ସେ ସୋଲାର ନଉ କି ନ ନଉ, ସେ ପ୍ରଥମେ ଜାଣିବାଟା ଦରକାର ଆକ୍ଚୁଆଲି 50 ଟଙ୍କାରେ କେମିତି ସୋଲାର ମିଳୁଛି, କ'ଣ କ'ଣ ଲୋନ୍ ଫେସିଲିଟି ରହିଛି, ଲୋନ୍ର ଇଣ୍ଟରେଷ୍ଟ କ'ଣ ରହିଛି, କେଉଁ କମ୍ପାନୀରେ ଆପଣ ଦେବେ, ଇତ୍ୟାଦି ଇତ୍ୟାଦି ଆମେ ଏଇ ଭିଡ଼ିଓରେ କଭର କରିବା। ପ୍ରଥମେ ମୁଁ ତାଙ୍କୁ ରିକ୍ୱେଷ୍ଟ କଲି ହ୍ୱାଟ୍ସଆପ୍ରେ ଥ୍ରୁ ଦ ଭଏସ୍ ମେସେଜ୍ ଯେ ମୋର ଏଇଭଳିଆ ଗୋଟେ ଚ୍ୟାନେଲ୍ ଅଛି PSP studio ଓଡ଼ିଆ ନାଁରେ, ମୁଁ ଆପଣଙ୍କ ଭିଡ଼ିଓଟି ଦେଖିଲି ୟୁଟ୍ୟୁବରେ ଯେ 50 ଟଙ୍କା ସୋଲାର। ସୋ ମୁଁ ତାର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛି, ସୋ that my viewers ଯେଉଁମାନେ ଅଛନ୍ତି ଏବଂ ସବସ୍କ୍ରାଇବର ଯେଉଁମାନେ ଅଛନ୍ତି, ସେମାନେ ଉପକୃତ ହେବେ ଏବଂ ଠିକ୍ ଜିନିଷଟା ତାଙ୍କ ପାଖରେ ପହଞ୍ଚି ପାରିବ। No reply. ଗୋଟେ ଦିନ ପରେ ରିପ୍ଲାଏ ପଠାଇଦେଲେ with the QR code photo, then ତାଙ୍କର ଯେଉଁ ପ୍ରୋଜେକ୍ଟ କଷ୍ଟ ଅଛି। ଆଗେ 50 ଟଙ୍କା ଦେଇକି ମେମ୍ବର ହୁଅନ୍ତୁ ଆସିଗଲା ତଳେ ଲେଖା। ମୋର ବାସ୍ କ'ଣ ଦରକାର, ମୁଁ ଡିଟେଲ୍ ଜାଣିବା ପାଇଁ ଚାହୁଁଛି। ତାପରେ ନେକ୍ସଟ ଡେ ତାଙ୍କୁ ଚାଟ୍ କଲି। ଚାଟ୍ କଲା ପରେ ସେ କଲେ କଲ୍ ମି। ସୋ କଲ୍ କଲି। କଲ୍ ଦୁଇ ତିନି ଥର, ଚାରି ଥର କଲା ପରେ କଲ୍ ଲାଗିଲା ବା ସେମାନେ ପିକ୍ କଲେ। ସେଠି ଜଣେ ଲେଡ଼ିସ୍ ଉଠିକି କହିଲେ ଯେ ଆମର ଏହା ହେଉଛି, ଏ କମ୍ପାନୀର ନାଁ ହେଉଛି ସୋ ଆଣ୍ଡ ସୋ କୋଅପରେଟିଭ୍ ସୋସାଇଟି ଏବଂ 50 ଟଙ୍କା ଦେଇକି ଯଦି ଆପଣ ମେମ୍ବର ହେଉଛନ୍ତି, ଆପଣଙ୍କ ଘରେ ଆମେ ସୋଲାର ଲଗାଇ ଦେଉଛୁ। ଲୋନ୍ ବିଷୟରେ କିଛି କଥା ନାହିଁ, କୌଣସି ଡିଟେଲ୍ସ ନାହିଁ। ତାପରେ ଯେତେବେଳେ ମୁଁ କିଛି ପଚାରିବା ପାଇଁ ଚାହିଁ, କଲ୍ଟି ଡିସ୍କନେକ୍ଟ କରିଦେଲେ ତାଙ୍କ ତରଫରୁ। ତାପରେ ମୁଁ କଲ୍ କଲି, ବିଜି ଆସିଲା। ତାପରେ ମୁଁ କଲ୍ କଲି, ସେ ଉଠେଇଲେ ହିଁ ନା। ସୋ ଆପଣ ଯଦି ସେଇ 50 ଟଙ୍କା ସୋଲାର ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଟଲିଷ୍ଟ ଲଗାଇବା ପୂର୍ବରୁ, ମେମ୍ବରସିପ୍ ନେବା ପୂର୍ବରୁ ଡିଟେଲ୍ସ ଯାଞ୍ଚ କରନ୍ତୁ। Total cost according to the call record ବା ସେମାନେ ଯେଉଁ ବ୍ରାଉଚର ପଠାଇଛନ୍ତି, 1,61,000 ପର 3 କିଲୋୱାଟ୍। ଟୋଟାଲ କିଲୋୱାଟ୍ ମୁଁ ଆପଣଙ୍କୁ ଡିସପ୍ଲେ କରିଦେବି, ଆପଣଙ୍କ ବ୍ରାଉଚର ଅଛି। 3 କିଲୋୱାଟ୍ କଷ୍ଟରେ ଷ୍ଟେଟ୍ ଏବଂ ଯେଉଁ ଆମର ସେଣ୍ଟ୍ରାଲ ସବସିଡି ଅଛି, ସେ ହେଉଛି 1,38,000। ଏଜ୍ ୟୁଜୁଆଲ୍ 1,38,000 ମିଳିବ। କିନ୍ତୁ ମୁଁ ଏଠି ପଚାରିବା ପାଇଁ ଚାହେଁ ଯେ ଆପଣ ବି ପଚାରିବା ପାଇଁ ନିହାତି ଉଦ୍ୟମ କରିବେ, ତାପରେ ଆପଣ ଲଗେଇବେ, ଯେ ପ୍ରଥମେ ଆପଣ ଲୋନ୍ ବିଷୟରେ ତାଙ୍କୁ ପଚାରନ୍ତୁ। ସେଠି ଲେଖା ହେଇଛି 100% ଲୋନ୍ ଫେସିଲିଟି। ଏ ଯେଉଁ 100% ଲୋନ୍ ଫେସିଲିଟିଟି ଅଛି, ଏ 100% ଲୋନ୍ ଫେସିଲିଟିରେ ଧରାଯାଉ 1,38,000 ଆମେ ମାସେ ଭିତରେ ପାଇଗଲେ ଆଫ୍ଟର କମ୍ପ୍ଲିଟିଂ ଦ ୱାର୍କ, ତାପରେ ସବମିଟିଂ ଅଲ୍ the document, ଯାହା ବି ରିଲେଟେଡ୍ ଡକୁମେଣ୍ଟ ଅଛି, ତାକୁ ଆମେ ସବମିଟ୍ କଲା ପରେ ଆମେ 1,38,000 ପାଇପାରିବେ। ବାକି ଯେଉଁ 1,61,000ରୁ ଯେତିକି ବଳକା ରହିଲା, ତାହା ଆମେ ଏଟ୍ ଏ ଟାଇମ୍ ସୁଝିପାରିବୁ କି? ଯଦି ନ ସୁଝିପାରୁଛୁ, ତାହେଲେ ତା ଉପରେ କେତେ ଇଣ୍ଟରେଷ୍ଟ ଲାଗିବ? ଇଣ୍ଟରେଷ୍ଟ କଥା ନିହାତି ବୁଝିବେ। କେତେ ମାସ ପାଇଁ ଆମକୁ ସୁଝିବା ପାଇଁ ପଡ଼ିବ, ଏକାଥରେ ସୁଝିପାରିବୁ କି ନାହିଁ, ଏସବୁ ଡିଟେଲ୍ସ ଆପଣ ଜାଣିବା ପାଇଁ ଚେଷ୍ଟା କରିବେ। ଯଦି କିଛି ସେମାନଙ୍କ ଏବଂ ଆପଣଙ୍କ ଭିତରେ ଏଗ୍ରିମେଣ୍ଟ ଥାଏ, ତାହେଲେ ତାକୁ ଭଲ ଭାବରେ ପଢ଼ିବେ, ତାପରେ ଦସ୍ତଖତ ମାରିବେ, ନହେଲେ ଆପଣ ପରେ ହଇରାଣ ହେବେ। ଦେଖନ୍ତୁ, ଏଗ୍ରିମେଣ୍ଟରେ ଏମିତି ଏମିତି ଜିନିଷ ଲେଖା ଦେଇପାରେ ଯେ ଆପଣଙ୍କୁ ସେମାନେ ସାହାଯ୍ୟ ନ କରିପାରନ୍ତି ଟୁ ଗେଟ୍ ଦ ସବସିଡି। ସେମାନଙ୍କ ପୁଣି ଆପଣଙ୍କ ପାଖକୁ ହିଁ 1,61,000 ରିକଭର କରିବେ। ସୋ କେଉଁ କମ୍ପାନୀର ସୋଲାର ଦେବେ, ତାପରେ ଦେଖିବେ କମ୍ପାନୀ ମେଡ୍ ଦେଖିବେ, ଗୋଟେ ଭଲ ବ୍ରାଣ୍ଡ ଯେମିତି ଆପଣ ସୋଲାର ଦେଉଥିବେ। ଯାଇଥାଇ କମ୍ପାନୀର ସୋଲାର ନେଇକି ଆପଣ ନିହାତି ଫ୍ୟୁଚରରେ ଯେମିତି ହଇରାଣ ନ ହୁଅନ୍ତୁ, ତାହା ହେଉଛି ଆମର ଉଦ୍ଦେଶ୍ୟ। ଭଲ କମ୍ପାନୀର ସୋଲାର ଦେବେ କିମ୍ବା ଯଦି ସେ କେଉଁ କମ୍ପାନୀର ସୋଲାର ଦେଉଛନ୍ତି, ତାର ୱାରେଣ୍ଟି ଆପଣଙ୍କୁ ନିଶ୍ଚିତ ସୁନିଶ୍ଚିତ ଭାବରେ ପେପରରେ ଦେବେ। ଭୋକାଲି କହିଦେବେନି ଯେ ଆପଣଙ୍କୁ 25 ବର୍ଷ ୱାରେଣ୍ଟି, ପ୍ୟାନେଲ୍ ଉପରେ 10 ବର୍ଷ ୱାରେଣ୍ଟି, ସେ ନାହିଁ। ଆପଣଙ୍କୁ ଲେଖା ଆକାର ଦେବେ। ଏହା ତାଙ୍କ ସହିତ କଥା ହେବେ। ଦେନ୍ ସବସିଡି ପାଇଁ ଯାହା ସବୁ, ଏହା ହେଉଛି ନିହାତି ଗୁରୁତ୍ୱପୂର୍ଣ୍ଣ ଗୋଟିଏ ଷ୍ଟେପ୍ ଦର୍ଶକ ବନ୍ଧୁ, ଗୋଟିଏ ପାର୍ଟ। ଯଦି ଆପଣ ନିଜେ ଲଗାଉଛନ୍ତି ବା କୌଣସି କମ୍ପାନୀ ଠାରୁ ଲଗାଉଛନ୍ତି, ଆପଣ ଯେଉଁ ଭେଣ୍ଡର ଗୁଡ଼ିକ ଅଛନ୍ତି, TPNODL ହଉ କିମ୍ବା PM ସୂର୍ଯ୍ୟଘର ଯୋଜନାରେ ହଉ, ଆପଣ କ'ଣ ବୁଝି ବେଳେବେଳେ ଆପଣ ଦେଖିଥିବେ ୟୁଟ୍ୟୁବ୍ ଭିଡ଼ିଓରେ, ସେମାନେ ଆପଣଙ୍କୁ ସାହାଯ୍ୟ କରୁନାହାନ୍ତି ସବସିଡି ପାଇବା ପାଇଁ। ସବସିଡି ପାଇବା ପାଇଁ ଗୋଟେ ଡକୁମେଣ୍ଟେସନ୍ ପ୍ରୋସେସ୍ ଅଛି, ଯାହାକି ଗୋଟେ ହେଉଛି ଲେନ୍ଦି ପ୍ରୋସେସ୍ ଏବଂ ଭାରି ଡିଫିକଲ୍ଟ ପ୍ରୋସେସ୍ ସେଇଟା। ସେଇଥିପାଇଁ ଲୋକମାନେ ସବସିଡି ପାଉନାହାନ୍ତି। ସୋ ସବସିଡି ପାଇବା ପାଇଁ ଯେଉଁ ସବୁ ଡକୁମେଣ୍ଟ ଦରକାର, ଯାହା ଯାହା ଡକୁମେଣ୍ଟ ଦରକାର, ଯେମିତି ସେମାନେ ପ୍ରୋଭାଇଡ଼ କରିପାରୁଥିବେ, କାହିଁକିନା ସେମାନଙ୍କୁ ଆମେ ଟୋଟାଲି ଡିପେଣ୍ଡ କଲେ ଯେ ସେ ସୋଲାର ଲଗେଇବେ। ସୋ GST bill ହଉ କିମ୍ବା ଯାହା ତାର ଫର୍ମାଟ୍ ଅଛି, ସେଇ ସବୁ ଜିନିଷ ଗୁଡ଼ିକ ଯେମିତି ତାଙ୍କ ପାଖରେ ଆଭେଲେବୁଲ୍ ରହୁଥିବ ଏବଂ ସେ କଥା ଯେମିତି ସେ ବୁଝୁଥିବେ, ସେ କଥାଟି ନିହାତି ଧ୍ୟାନ ଦେବେ। ଏ କଥା ବି ତାଙ୍କୁ ପଚାରିଦେବେ।
ଦେନ୍ ସବସିଡି ଟଙ୍କା ପାଇବା ପରେ ଏକାଥରକେ, ତା ବି ମୁଁ ପୂର୍ବରୁ କହିଲି, ଏକାଥରକେ ଆପଣ ବାକି ଟଙ୍କା ସୁଝିପାରିବେ କି ନାହିଁ, ଏ କଥା ବି ତାଙ୍କୁ ପଚାରିବେ। ଦେନ୍ ଟୋଟାଲ କଷ୍ଟ ଯଦି 1,61,000 ହୁଏ, ତାପରେ କିଛି ଖର୍ଚ୍ଚ ଅଛି କି ନାହିଁ, ସେ କଥା ବି ଜାଣିବା ପାଇଁ ମୁଁ ଚାହିଁଥିଲି, କିନ୍ତୁ ସେମାନେ ଆଉ କଲ୍ ପିକ୍ କଲେ ନାହିଁ। ଯାହା ବି ସେମାନେ ଆପଣଙ୍କୁ କମିଟମେଣ୍ଟ କରୁଛନ୍ତି ବା ଦେବା ପାଇଁ କହୁଛନ୍ତି ବା କରିବା ପାଇଁ କହୁଛନ୍ତି, ତାକୁ ସବୁ ଲିଖିତ ଆକାରରେ ଆପଣ ନିଅନ୍ତୁ। ଦେଖନ୍ତୁ, ମୁଁ ହଜାର କଥା କହିବି, ମୁଁ ହଜାର କଥା କମିଟମେଣ୍ଟ କରିବି, କିଛି ଯଦି ଆମ ଭିତରେ ଯେଉଁ ଏଗ୍ରିମେଣ୍ଟ ହେଉଛି, ସେ ଏଗ୍ରିମେଣ୍ଟ ଭିତରେ ବି ଏସବୁ ଜିନିଷ ଲେଖା ହେବା କଥା ଯେ ଆପଣ କି କି ଜିନିଷ ଦେବେ, କ'ଣ କ'ଣ ରହିବ ୱାରେଣ୍ଟି। ଯଦି ଆପଣ ଏଇ ୱାରେଣ୍ଟିରୁ କିମ୍ବା ଆମକୁ ସାହାଯ୍ୟ କରୁନାହାନ୍ତି ଡକୁମେଣ୍ଟ ହେଲେ, ତାହେଲେ ଆପଣଙ୍କ ପ୍ରତି ଆମେ କ'ଣ ଆକ୍ସନ୍ ନେଇପାରିବୁ, ତାହା ବି ମେନସନ୍ ହେଇଥିବା ଦରକାର। ନହେଲେ ଆପଣ ଟୋଟାଲ୍ ଫସିଯିବେ। ଯଦି ଆପଣଙ୍କୁ ଲୋଭ ଦେଖେଇ ଦେଉଛନ୍ତି ଯେ 50 ଟଙ୍କା ସୋଲାର 50 ଟଙ୍କା ବିନିମୟରେ ଆପଣ ନେଇଗଲେ ଏବଂ ଆପଣଙ୍କ ପଛରେ ଇଣ୍ଟରେଷ୍ଟ, ବହୁତ ଇଣ୍ଟରେଷ୍ଟ ଲାଗିଗଲା ଏବଂ ଶସ୍ତା ସୋଲାର ଦେଲେ ସେ କାମ କରୁନି, ଦୁନିଆ ଟେନସନ୍ ତାପରେ। ସୋ ଆପଣ ଯାଞ୍ଚ କରିକି ନିଅନ୍ତୁ, କିଏ ଲଗେଇଛନ୍ତି ତାଙ୍କୁ ଫିଜିକାଲି ମିଟ୍ କରନ୍ତୁ, ତାପରେ ଯାଇକି ଲଗାନ୍ତୁ, କାହିଁକିନା ସେମାନେ ଫୋନ୍ ଉଠଉନାହାନ୍ତି। ଯଦି ଦେଖନ୍ତୁ, ଗୋଟେ କମ୍ପାନୀ ବା ଗୋଟିଏ ସଂସ୍ଥା ଆପଣଙ୍କୁ କମିଟମେଣ୍ଟ କରୁଛି ଯେ ମୁଁ 50 ଟଙ୍କା ସୋଲାର ଦେବି ଏବଂ 100% ଲୋନ୍ ଆପ୍ରୁଭାଲ୍, ସେଥିରେ କୌଣସି ଆପଣଙ୍କର ଯେଉଁ ଅଛି, ସେଟା କ'ଣ କହୁଛି, ସିବିଲ୍ ବା କ୍ରେଡ଼ିଟ୍ ସ୍କୋର, ସେଥିରେ କ୍ରେଡ଼ିଟ୍ ସ୍କୋର ଯଦି ଆପଣ ଖରାପ ଥାଏ, ତାହେଲେ ବି ସେମାନେ ଲୋନ୍ ଦେଉଛନ୍ତି। ତାହେଲେ କେମିତି ଦେଉଛନ୍ତି, କ'ଣ କରୁଛନ୍ତି, ସେ ସେମାନଙ୍କ ଉପରେ ଡିପେଣ୍ଡ କରେ। ହୁଏତ ଦେଇପାରୁଥାନ୍ତି, ଲୋକମାନେ ବି ଲଗାଉଛନ୍ତି। ଜଣେ ମୁଁ ଦେଖିଥିଲି ୟୁଟ୍ୟୁବରେ, ସେ ଲଗେଇଛନ୍ତି। ବଟ୍ ଏହା ପଛର କାହାଣୀ କିଛି ପ୍ରଶ୍ନବାଚୀ ରହିଯାଉଛି। ଯଦି ଆପଣ ସର୍ଭିସ୍ ଦେବା ପାଇଁ ଚାହୁଁଛନ୍ତି ଲୋକଙ୍କୁ, ତାହେଲେ ଲୋକମାନଙ୍କ ପ୍ରଶ୍ନ ଉତ୍ତର ଦିଅନ୍ତୁ କିମ୍ବା ଆମମାନଙ୍କ ଭଳିଆ ଯେଉଁ ପ୍ରତିନିଧି ଅଛନ୍ତି ତାକୁ ଉତ୍ତର ଦିଅନ୍ତୁ, ସେ ଲୋକମାନଙ୍କ ପାଖରେ ପହଞ୍ଚାଇଲେ। କେବଳ ଶୋ ଅଫ୍ କଲେ ହେବନି, ଡିଟେଲ୍ସଟା ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର। ସୋ ଆଉ ଗୋଟିଏ କଥା ମୁଁ କହିବି ଦର୍ଶକ ବନ୍ଧୁ, ଯଦି ଆପଣ ଏଠି ନୁହେଁ, କୌଣସି ବି ସଂସ୍ଥାଠାରୁ ଆପଣ ପିଏମ୍ ସୋଲାର ଲଗାଉଛନ୍ତି, ସେମାନେ ଯାହା ବି କହୁଛନ୍ତି ଡକୁମେଣ୍ଟେସନ୍ ଆକାରରେ ନିଅନ୍ତୁ, ସାଇନ୍ କରିକି ନିଅନ୍ତୁ। ତାପରେ ସବୁବେଳେ ମନେ ରଖିଥିବେ, ଏବେ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ଆପଣ ଭିଡ଼ିଓ ରେକର୍ଡ଼ କରି ରଖନ୍ତୁ, ଫ୍ୟୁଚରରେ ଆପଣଙ୍କ କାମରେ ଆସିବ। ଠିକ୍ ଅଛି? ସୋ ହୋପ୍ ଆପଣ ବୁଝିପାରିଲେ ଦର୍ଶକ ବନ୍ଧୁ। ଯଦି ଆପଣ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓର ନମ୍ବର ଗୁଡ଼ିକ ଆପଣ ଜାଣିଥିବେ। 50 ଟଙ୍କା ସୋଲାର ଆପଣ ସର୍ଚ୍ଚ କଲେ ସେ ଭିଡ଼ିଓର ନମ୍ବର ଗୁଡ଼ିକ ମିଳିଯିବ। ମୁଁ ନମ୍ବର ଶୋ କରିବିନି, କାହିଁକିନା ହୁଏତ କୌଣସି ପ୍ରୋବ୍ଲେମ୍ ହେଇପାରେ। ସେମାନେ ନମ୍ବର ଡିସପ୍ଲେ କରିଛନ୍ତି, ଆପଣ କଣ୍ଟାକ୍ଟ କରି ଦେଖନ୍ତୁ କ'ଣ ରହିଛି ଡିଟେଲ୍ସ। ମୁଁ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ପଚାରିଲି ଆପଣଙ୍କୁ ବା ଜଣେଇଲି, ସେଇ କ୍ୱେଶ୍ଚନ୍ ଗୁଡ଼ିକ ଆପଣ ଲେଖିକି ରଖନ୍ତୁ ଏବଂ ସେମାନଙ୍କ ସହିତ ଡିସ୍କସନ୍ କରନ୍ତୁ। ଏବଂ ସେମାନେ ଯାହା କହିଲେ, ହୁଏତ ମୋତେ ଉତ୍ତର ଦେଇ ପାରିଥାନ୍ତି, ଡ୍ୟୁ ଟୁ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆପଣ ଯଦି ଦିଅନ୍ତି, ତାହେଲେ ଆପଣ କମେଣ୍ଟ ଜରିଆରେ ଜଣାଇବେ, ଯାହାଦ୍ୱାରା କି ଅନ୍ୟ ଲୋକମାନେ ଉପକୃତ ହେବେ। ମୋର ଭିଡ଼ିଓ କରିବାର କାରଣ ଦର୍ଶକ ବନ୍ଧୁ, ଆପଣ ଠକାମିର ଶିକାର ନ ହୁଅନ୍ତୁ, ହଇରାଣ ନ ହୁଅନ୍ତୁ, ଆପଣଙ୍କ ସବସିଡ଼ି ପଇସା ଠିକ୍ଠାକ୍ ବଢ଼େ ଏବଂ ଆପଣଙ୍କର ସ୍ୱଳ୍ପ ଖର୍ଚ୍ଚରେ କମ୍ ଇଣ୍ଟରେଷ୍ଟରେ ସବୁ କାମ ହେଇଯାଉ। So hope this video help. ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।